ଏପଟେ ଶବବାକ୍ସର କାଚ ଭିତରେ ପତ୍ନୀଙ୍କ ପ୍ରାଣଶୂନ୍ୟ ଶରୀର, ଆରପାଖେ ଏକଦା ଅଗ୍ନିକୁ ସାକ୍ଷୀ ରଖି ସାତ ଜନ୍ମର ସାଥୀ ହେବାର ସଂକଳ୍ପ ନେଇଥିବା ସ୍ୱାମୀ। ନିର୍ଜୀବ ଶରୀର ଅପେକ୍ଷା କରିଛି ଏହି ସଂସାରରୁ ଶୀଘ୍ର ବିଦାୟ ନେଇ ପଞ୍ଚଭୂତରେ ବିଲୀନ ହେବାକୁ। କିନ୍ତୁ ଆଜିକୁ ୩ ଦିନ ବିତିଗଲା, ବାଟ ଓଗାଳିଛି ଦାମ୍ପତ୍ୟ ବିବାଦ। କାରଣ ଯାହାଙ୍କୁ ଦିନେ ପ୍ରାଣପ୍ରିୟ ଦେବତା ସଜାଇ ପୂଜା କରି ଆସୁଥିଲେ, ସେହି ସ୍ୱାମୀ ଏଠି ଆବେଗଶୂନ୍ୟ ଅବସ୍ଥାରେ ବସିଛନ୍ତି। ଏଭଳି ଭାବେ ଜିଦ୍ ଧରିଛନ୍ତି ସେ ଅନ୍ତିମ ସଂସ୍କାର କରିବେ ନାହିଁ, କାରଣ ପତ୍ନୀଙ୍କ ସହ ତାଙ୍କର ଗଣ୍ଡଗୋଳ ହୋଇଛି, ବିବାଦ ଉପୁଜିଛି, ଏପରିକି ଛାଡ଼ପତ୍ର ବି ହୋଇଛି। ତଥାପି ଗାଁ ଲୋକେ ତାଙ୍କୁ ବାଧ୍ୟ ବାଧକତା କରି ଅଟକାଇ ରଖିଛନ୍ତି।
ମୁଁ ରହୁନଥିଲି ତାଙ୍କ ସହିତ, ମୋର ଝଗଡ଼ା ହେଇକି ତାପରେ ଡିଭୋର୍ସ ହେଇଥିଲା।
ଡିଭୋର୍ସ କୋର୍ଟରେ ହେଇଯାଇଛି?
ହଁ ସାର୍।
ପେପର?
ଆଜ୍ଞା।
କାଗଜପତ୍ର?
ପେପର ହଁ ଅଛି। ମୁଁ ଆସିଥିଲି ଦେଖା କରିବା ପାଇଁ, ସେମାନେ ମୋତେ ଅଟକି ରଖିଛନ୍ତି ଯେ ଶବ ସତ୍କାର କରିକି ଆପଣ ଆମ ଗାଁ ଲୋକ।
କିଏ ଅଟକିଛନ୍ତି ସାର୍?
ହଁ, ମାନବିକତା ମୁଁ ମନା କରୁଛି ନା।
ଏ ହେଉଛନ୍ତି ବାଲେଶ୍ୱର ସହରର ସୃଷ୍ଟିଧର ଦେ ଏବଂ ମୃତ ପତ୍ନୀ ଛବିରାଣୀ ଦେ। ଆଜିକୁ ୪୦ ବର୍ଷ ତଳେ ସାମାଜିକ ରୀତିନୀତି ଅନୁଯାୟୀ ବିବାହ କରି ଘର ସଂସାର କରିଥିଲେ। ସୃଷ୍ଟିଧର ଏକ ରାଷ୍ଟ୍ରାୟତ୍ତ ବ୍ୟାଙ୍କର ରିଜିଓନାଲ ମ୍ୟାନେଜର ବି ଥିଲେ। ଇତିମଧ୍ୟରେ ସେ ଅବସର ନେଇସାରିଛନ୍ତି। ଉଭୟଙ୍କ ଏକମାତ୍ର ପୁଅ ଏବେ କାନାଡାରେ ରହୁଛନ୍ତି। ଦୀର୍ଘ ବର୍ଷ ହେଲାଣି ଦାମ୍ପତ୍ୟ ବିବାଦ ଯୋଗୁଁ ପତ୍ନୀଙ୍କୁ ଛାଡ଼ି ସୃଷ୍ଟିଧର ଅନ୍ୟତ୍ର ରହୁଛନ୍ତି। ଅନ୍ୟ ଜଣେ ମହିଳାଙ୍କୁ ମଧ୍ୟ ସେ କୁଆଡ଼େ ବିବାହ କରିଥିବା କୁହାଯାଉଛି। ଏସବୁ ଭିତରେ ଏହି ଘରେ ନିଃସଙ୍ଗ ଜୀବନ ଜିଉଁଥିବା ୬୦ ବର୍ଷିୟା ଛବିରାଣୀଙ୍କର ଗତ ରବିବାର ଭୋର ୩:୩୦ଟାରେ ହୃଦ୍ଘାତରେ ଦେହାନ୍ତ ହୋଇଥିବା କୁହାଯାଉଛି। ଏହି ଖବର ପାଇ ଅନ୍ତିମ ଦର୍ଶନ ଲାଗି ସୃଷ୍ଟିଧର ଆସିଥିଲେ ସତ, କିନ୍ତୁ ଅନ୍ତିମ ସଂସ୍କାର ପାଇଁ ମନା କରିବାରୁ ଗାଁ ଲୋକେ ତାଙ୍କୁ ଅଟକାଇ ଛବିରାଣୀଙ୍କ ମୃତଦେହକୁ ଜଗି ରହିବାକୁ ବାଧ୍ୟ କରିଛନ୍ତି। କାରଣ କାନାଡାରୁ ଫେରୁଥିବା ଉଭୟଙ୍କ ପୁଅ ଆସିବାରେ ବିଳମ୍ବ ହେଉଛି।
ଗାଁବାଲା ତାକୁ ଅଟକେଇ ରଖିଛନ୍ତି, ତୁ ତୋର କର୍ମ କରି ଯା, ଖରାପ ଉଦ୍ଦେଶ୍ୟ ରଖିନାହାନ୍ତି। ଯେହେତୁ ସେ ପିଲାର, ସେ ସ୍ତ୍ରୀ ଲୋକର କେହି ନାହିଁ, ତୁ ସ୍ୱାମୀ ହିସାବରେ ତ କର୍ତ୍ତବ୍ୟ କରି ଯା। ତାକୁ ଅଟକେଇ ନାହାନ୍ତି ଜବରଦସ୍ତ। ତା ସେମାନେ ଖାଇବା ପିଇବା ଦେଇକି ରଖିଛନ୍ତି। ସେ କିନ୍ତୁ ପଳେଇବା ପାଇଁ ଚାହୁଁଛି ସେ ସ୍ତ୍ରୀ ଲୋକ ପାଖରେ। ଆଶା କରୁଛି କାଲି ତା ପୁଅ ଆସିଲା ପରେ ହେଇଯିବ, ଆମେ ଡିସିସନ୍ ନେଇକି କରିଦେବୁ।
ଯେତେବେଳେ ତାଙ୍କୁ ଇଏ କରୁଛନ୍ତି, ତାଙ୍କ ସ୍ୱାମୀର ତ କିଛି ଦାୟିତ୍ୱ ଅଛି ନା ନାହିଁ? ତାହେଲେ ଆମେ ନାରୀ ହିସାବରେ ଆମ ନାରୀର ସମ୍ମାନଟା ଚାହୁଁଛେ ଯେ ତା ସମ୍ମାନଟା ଯଦି ମରି ତ ଗଲାଣି, ତା ସମ୍ମାନଟା ସେ ପାଇକି ଯାଉ।
ଘଟଣା ଯାହା ବି ହେଉ, ଦିନେ ଘର ସଂସାର ଗଢ଼ିଥିଲେ ସିଏ ଆଜି ମଲା ପରେ ବି ତାଙ୍କୁ ମିଳୁନି ଶାନ୍ତି। ଦାମ୍ପତ୍ୟ କଳି ପଛରେ ଯାହା ବି କାରଣ ଥାଉ, ମୃତ୍ୟୁ ପରେ ବି ପତ୍ନୀଟିଏ ଆଜି କାନ୍ଧ ଖୋଜୁଛି। ମଲା ପରେ ବି ପୁଅର ଫେରିବା ବାଟକୁ ଅନାଇ ରହିଛି ମାଟିଏ। ଅପେକ୍ଷା ପତ୍ନୀଙ୍କୁ ଧରି ବିଦେଶରେ ରହୁଥିବା ପୁଅକୁ, ଯିଏ ଆସିବା ପରେ ହେବ ଅନ୍ତିମ ସତ୍କାର। ବାଲେଶ୍ୱରରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ସତ୍ୟଜିତ ସେନାପତିଙ୍କ ରିପୋର୍ଟ, ଓଟିଭି।